ରାଧେ ରାଧେ, ଜୟ ଜଗନ୍ନାଥ। ଏ ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିକି ଯିବେ ପ୍ଲିଜ୍।
ହ୍ୟୁମାନଙ୍କର ମୃତ୍ୟୁର 2 ଦିନ ହେଇଗଲାଣି ଏବଂ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି, ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡ଼ିଥିଲେ, ମୋତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡ଼ିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ।
ଏ ଭାଇ ଜଣଙ୍କୁ ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ଜାଣିଥିବେ, ତପୁ ମିଶ୍ର ନା ତପି ମିଶ୍ର କ'ଣ ଏକ ନା। ଭାଇ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କୁ ଟିକେ ଖରାପ ଲାଗୁନି ଏଇଭଳିଆ ଭିଡ଼ିଓ କରିବା ପାଇଁ? ମଣିଷ ବଞ୍ଚିଥିଲା ବେଳେ ତା ସହିତ ଲୋକ ଶତ୍ରୁତା ରଖନ୍ତି, ମରିଗଲା ପରେ ନୁହେଁ। ଜଣେ ଦୁନିଆରୁ ଯାଇସାରିଲା ପରେ ବି ଆପଣ ତାଙ୍କୁ ଛାଡ଼ୁନା। କ'ଣ କହୁଛ? ଯୀଶୁ 3 ଦିନ ପରେ ଉଠି ଆସିଥିଲେ, ହ୍ୟୁମାନ ସାଗର ବି ଗାତରୁ ଉଠି ଆସିବେ। ଏଇଟା କହିବା ଆଗରୁ ଥରେ ଭାବିବା ଦରକାର। ଏଇ ଭିଡ଼ିଓ ତା ପରିବାର ଲୋକ ଦେଖୁଥିବେ, ତା ବନ୍ଧୁବାନ୍ଧବ ଦେଖୁଥିବେ, ଯେଉଁମାନେ ଦେଖୁଥିବେ ଆପଣଙ୍କୁ କ'ଣ ବୋଲି ଭାବୁଥିବେ ଜାଣିଛନ୍ତି? ଆପଣ ଏ ଯେଉଁ ଭିଡ଼ିଓଟା କରିଛନ୍ତି, ମାନେ ଟ୍ରୋଲ୍ କରିଛନ୍ତି ନା ଫେସବୁକ୍ରେ ଭ୍ୟୁଜ୍ ପାଇବା ପାଇଁ ଆଉ ପଇସା କମାଇବା ପାଇଁ କରିଛନ୍ତି? ଥରେ ତ ଭାବିକି ଦେଖନ୍ତୁ। ଆପଣ ଏତେ ବଡ଼ ୟୁଜର୍ ହେଇ ସନାତନ ଧର୍ମକୁ ଆଗକୁ ନେଇକି ଯିବା ପାଇଁ ଆଗରେ ଅଛନ୍ତି ଆପଣ, ଆଉ ଏଇଭଳିଆ ଭିଡ଼ିଓ କରିବାକୁ ଆପଣଙ୍କୁ ଟିକେ ଖରାପ ଲାଗିଲାନି? କ'ଣ ଭାବିବେ ଲୋକ ଆପଣଙ୍କୁ? ଆପଣଙ୍କୁ ତ ଯାହା ଭାବିବେ ଭାବିବେ, ହିନ୍ଦୁ ସନାତନ ଧର୍ମ ଉପରେ ବି ଲୋକ ଆଙ୍ଗୁଳି ଉଠେଇବେ। ଓ ତୁମ ହିନ୍ଦୁମାନଙ୍କର ଜଳନ କେତେ ଦେଖ, ଆମ ଖ୍ରୀଷ୍ଟିଆନ ଭାଇଙ୍କ ଉପରେ ଏମିତି ଏମିତି ଭିଡ଼ିଓ କରିଛନ୍ତି। ଆରେ, ଆମ ଧର୍ମରେ ଏଇଟା ନାହିଁ। ଆମ ଧର୍ମରେ ଏଇଟା ଅଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ପୂଜା ପାଠ ସରିଲେ ଆମେ କ'ଣ କହିଥାଉ? ବିଶ୍ୱ କି କଲ୍ୟାଣ ହୋ, ସମଗ୍ର ବିଶ୍ୱର ଆମେ କଲ୍ୟାଣ ଚାହୁଁ। ପ୍ରାଣିयों में ସଦ୍ଭାବନା ହୋ, ଧର୍ମ କି ଜୟ ହୋ, ଅଧର୍ମ କି ନାଶ ହୋ। ଆପଣ ଯେଉଁ ଭିଡ଼ିଓଟା କରିଦେଲେ ନା, ମାନେ ନିଜକୁ ତ ଯାହା ତଳେ ପକେଇଲେ ପକେଇଲେ, ହିନ୍ଦୁମାନଙ୍କୁ ବି ତଳେ ପକେଇଦେଲେ ଆପଣ। ଆପଣ ଟିକେ ଖରାପ ଲାଗିବା କଥା।